ଏଚଆଇଭି ମାନେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯାହାକି ଆମର ବଡ଼ିର ଇମ୍ୟୁନିଟି ବା ରୋଗ ପ୍ରତିଶକ୍ତି କମ୍ କରିଥାଏ। ଏବଂ ଏହା କୌଣସି ଏଚଆଇଭି କୌଣସି ରୋଗ ନୁହେଁ। ଏହା ଦ୍ୱାରା ଯେଉଁ ସୃଷ୍ଟି ହେଉଥିବା ଯେଉଁ ରୋଗ, ଯେଉଁ ଲକ୍ଷଣ ସମୂହ, ବହୁତ ଦିନ ଧରି ଦେହରେ ରହିବା ଦ୍ୱାରା ଯେଉଁ ଲକ୍ଷଣ ସମୂହ ଦେଖାଯାଏ, ତାକୁ ଆମେ ଏଡ୍ସ ବୋଲି କୁହାଯାଉ, ଯାହାକୁ କି ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରମ୍, ମାନେ ରୋଗ ଗୁଡ଼ିକର ଲକ୍ଷଣ ଗୁଡ଼ିକୁ ଏଡ୍ସ ବୋଲି କୁହାଯାଏ। ଭାରତରେ ପାଖାପାଖି 2.1 ମିଲିୟନ, ମାନେ ପାଖାପାଖି 20 ଲକ୍ଷ ବର୍ତ୍ତମାନ ଏଚଆଇଭି ଇନଫେକ୍ଟେଡ୍ ଲୋକ ଅଛନ୍ତି। ଓଡ଼ିଶା ବି ଯଦି ଦେଖିବେ, ତାହେଲେ ପାଖାପାଖି 50,000 ଲୋକ ବର୍ତ୍ତମାନ ସଂକ୍ରମିତ ଅଛନ୍ତି, ଯେଉଁମାନଙ୍କରୁ 20,000 ପାଖାପାଖି ଲୋକ ବର୍ତ୍ତମାନ ଔଷଧ ଅଛି। ତାକୁ ଆମେ ପ୍ରତିବର୍ଷ କେମିତି ସେମାନଙ୍କର ନିର୍ଣ୍ଣୟ କରାଯିବ, ନିରୂପଣ କରାଯିବ, ସେମାନଙ୍କୁ ଡିଟେକ୍ଟ କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ଖୁସିର ଖବର, ଆମର ପ୍ରିଭାଲେନ୍ସ ଯେଉଁଟାକି ଓଡ଼ିଶାରେ 0.7 ଥିଲା, ବର୍ତ୍ତମାନ କମିକି 0.3 ହେଉଛି। ଆଉ ପାଖାପାଖି ପ୍ରତିବର୍ଷ 3000ରୁ 3500 ଲୋକ ବର୍ତ୍ତମାନ ପଜିଟିଭ୍ ଆସୁଛନ୍ତି। ତେଣୁ ସେମାନଙ୍କୁ ନିରୂପଣ କରିବା, ସେମାନଙ୍କୁ ଚିକିତ୍ସା କରିବା ଏବଂ ସେମାନଙ୍କୁ ଏଡ୍ସ ବିଷୟରେ ଜଣାଇବା ପାଇଁ ଆମ ସରକାର ତତ୍ପର ଅଛନ୍ତି। ଗୋଟେ ବିଭାଗ ଅଛି ଯାହାକୁ ସେମାନଙ୍କୁ କେମିତି ଚିକିତ୍ସା ପଦ୍ଧତିରେ ରଖିବେ, ଲୋକମାନଙ୍କୁ କେମିତି ତା ଭିତରେ ଜ୍ଞାତ କରାଯିବ, ତାକୁ ପାଇଁ ଆମର ପ୍ରୟାସ ରହୁଛି। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ମଧ୍ୟ ଏଇ ରୋଗ ବିଷୟରେ, ରୋଗର ଚିକିତ୍ସା ବିଷୟରେ ଏବଂ ରୋଗର ପରିଣାମ ବିଷୟରେ ଆମେ ଅବଗତ କରାଇବା ହେଉଛି ଆମର ଲକ୍ଷ୍ୟ। ତେଣୁ ଭୟଭୀତ ହେବେ ନାହିଁ। ଏଚଆଇଭି ଗୋଟେ ଇନଫେକ୍ସନ୍, ଯାହା ପାଇଁ ସଫଳ ଚିକିତ୍ସା ଅଛି। ଚିକିତ୍ସା ପଦ୍ଧତି ରହିବା ପାଇଁ ଆପଣଙ୍କୁ ରୋଗକୁ ନିରୂପଣ କରିବା ପାଇଁ ପଡ଼ିବ। ବହୁତ ସମୟରେ ଏହାର ଲକ୍ଷଣ ସହଜରେ ପରିଲକ୍ଷିତ ହେଉନାହିଁ। କୌଣସି ଲକ୍ଷଣ ନାହିଁ ଯେଉଁଟାକି ସ୍ପେସିଫିକ୍ ଆପଣ ଏଡ୍ସ ହେଇଛି ବୋଲି ଆପଣଙ୍କୁ କୁହାଯିବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଇନଫେକ୍ସନ୍ ହୁଏ, ସେତେବେଳେ ଏହା ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳି ଲକ୍ଷଣ ଦେଖାଯାଏ। ତଣ୍ଟି ଦରଦ ହେବା, ଦେହ ହାତ ଦରଦ ହେବା ଏବଂ ଜ୍ୱର ରହିବା କିଛି ଦିନ ପର୍ଯ୍ୟନ୍ତ, ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହେବା ଏବଂ ଦେହରେ କିଛି ଗୁଡ଼ିଏ ଗୁଳ୍ମ ବଢ଼ିଯିବା, ଯେଉଁଟାକି ଆମେ ଲିମ୍ଫ ନୋଡ଼ ବଢ଼ିଯିବା କୁହାଯାଏ, ଯାହାକି ପ୍ରଥମ ପର୍ଯ୍ୟାୟରେ ଭାଇରାଲ ଇନଫେକ୍ସନ୍ ଭଳିଆ ପ୍ରେଜେଣ୍ଟ କରେ। କିଛି ଦିନ ଭିତରେ ସେଇଟା ସବସାଇଡ଼ କରିଯାଇପାରେ। ଯଦି ଆପଣଙ୍କୁ ତା ଭିତରେ ଡାକ୍ତର ଆପଣଙ୍କୁ କୌଣସି ଲକ୍ଷଣ ଦେଖି ଆପଣଙ୍କୁ ଏଚଆଇଭି ଟେଷ୍ଟିଂ ପାଇଁ କହିଛନ୍ତି, ତାହେଲେ ସେଥିପ୍ରତି ସହମତ ହେବା ଜରୁରୀ ଅଛି, କାରଣ ଏ ରୋଗର ସେତେବେଳେ ନିରୂପଣ କଲେ ଆପଣ ଚିକିତ୍ସା ପଦ୍ଧତିରେ ରହିଯିବେ। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଲାଟେଣ୍ଟ ଫେଜ୍ ରହେ। ଲାଟେଣ୍ଟ ଫେଜ୍ ମାନେ ବର୍ଷ ବର୍ଷ ଧରି, ପାଖାପାଖି 10ରୁ 20 ବର୍ଷ ପର୍ଯ୍ୟନ୍ତ ଗୋଟେ ଲାଟେଣ୍ଟ ଫେଜ୍ ରହିପାରେ, ଯାହା ମଧ୍ୟରେ ଆପଣଙ୍କର କୌଣସି ଲକ୍ଷଣ ହେଇନପାରେ। ତାପରେ ଯେତେବେଳେ ଆପଣଙ୍କର ବଡ଼ିର ଇମ୍ୟୁନିଟି କମିଯିବ, ଯେମିତି ମୁଁ ଆଗରୁ କହିଛି, ଏଇଟା ଗୋଟେ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ମାନେ ବଡ଼ିର ଆପଣଙ୍କର ରୋଗ ପ୍ରତିଶକ୍ତି କମେଇଦେବ। ଯେତେ ବଡ଼ିର ଇମ୍ୟୁନିଟି କମିଯିବ, ସେତେ CD4 ମାତ୍ରା କମିଯିବ, ଯାହା ମାଧ୍ୟମରେ ଆପଣ କୌଣସି ବି ରୋଗକୁ ପ୍ରତିହତ କରିପାରିବେନି। ତେଣୁ ସମୟକ୍ରମେ ଯେତେବେଳେ ବର୍ଷ ବର୍ଷ ପରେ, 10 ବର୍ଷ, 15 ବର୍ଷ ହେଇପାରେ, ଯେତେବେଳେ ଆପଣଙ୍କୁ ପୁଣି ଏହାର ମାନିଫେଷ୍ଟେସନ୍ ହେବ, ସେତେବେଳେ ଏହା ଅନେକ ପ୍ରକାର ରୋଗର ଲକ୍ଷଣ ଦେଇକି ଦେଖାଯାଇପାରେ। ଯେମିତିକି ଆପଣଙ୍କୁ ଜ୍ୱର ହେଲେ ଛାଡ଼ିବନି, ମାସ ମାସ ଧରି ଜ୍ୱର ହେବ ବା ମାସ ମାସ ଧରି ଝାଡ଼ା ହେବ, ଅନେକ ପ୍ରକାର ରୋଗ ଜୀବାଣୁଙ୍କର ଇନଫେକ୍ସନ୍ ହେବ, ଯେମିତି ପାଟିରେ ଘା ହେବ। ତେଣୁ ଆଜି ଆପଣଙ୍କୁ କହିବାର ଅଛି, ଯଦି ଡାକ୍ତର କୌଣସି ରୋଗରେ ଆପଣଙ୍କୁ ସନ୍ଦେହ କରୁଛନ୍ତି ଯେ ଏଇଟା ଏଚଆଇଭି ସଂକ୍ରମିତ ଆପଣ ହେଇଥାଇପାରନ୍ତି, ତ ଆପଣ ବିନା ଦ୍ୱିଧାରେ ସେଇ ପରୀକ୍ଷା କରନ୍ତୁ, କାରଣ ଏହାର ଲକ୍ଷଣ ସ୍ପେସିଫିକ୍ ନାହିଁ। ଅନ୍ୟ ରୋଗର ଲକ୍ଷଣ ଗୁଡ଼ିକ ଏବଂ ବହୁତ ଦିନ ଧରି ରୋଗର ଲକ୍ଷଣ ଗୁଡ଼ିକ ରହିଲେ ଆମେ ତାକୁ ଭାବୁ କାଳେ ଏଇଟା ଏଚଆଇଭି ସଂକ୍ରମିତ ହେଇଥିବ। ସେଇ କ୍ଷେତ୍ରରେ ଆପଣ ଏଚଆଇଭି ଟେଷ୍ଟିଂ କରିବା ଦ୍ୱାରା ହିଁ କେବଳ ଜଣାପଡ଼େ। ମୁଖ୍ୟତଃ ଯଦି ଆପଣଙ୍କର ଏଚଆଇଭି ଇନଫେକ୍ସନ୍ ବୋଲି କହିବେ, ଏଇଟା ରକ୍ତଜନିତ ସଂକ୍ରମଣ ସବୁଠୁ ବେଶୀ, ପାଖାପାଖି 90% ରକ୍ତଜନିତ ସଂକ୍ରମଣ ହୁଏ, ଯେଉଁଟାକି ଆପଣ ଯଦି କୌଣସି ଲୋକର ରକ୍ତ ଯିଏକି ଏଚଆଇଭି ସଂକ୍ରମିତ ହେଇଛି ତାକୁ ତାକଲେ ନେଲେ, ତାହେଲେ ଆପଣଙ୍କ ଦେହରେ ସେ ଏଚଆଇଭି ଭୂତାଣୁ ପ୍ରବେଶ କରିବ। ସବୁଠୁ ବଡ଼ ଜିନିଷ ହେଲା, ଦେଖାଯାଉଛି ବିଶ୍ୱରେ ଅସଂଯୋଜିତ ଯୌନ ସମ୍ପର୍କ ଯଦି ଆପଣଙ୍କ କରିଲେ କିମ୍ବା ଆପଣଙ୍କର କୌଣସି ପାର୍ଟନର ସହିତ ଯୌନ ସମ୍ପର୍କ ରଖୁଛନ୍ତି ବ୍ୟାରିୟର ବିନା, ଯିଏକି ଏଚଆଇଭି ସଂକ୍ରମିତ ହେଇଛି, ତାହେଲେ ଆପଣଙ୍କୁ ଏଚଆଇଭି ସଂକ୍ରମଣ ହେବାର ବହୁତ ଚାନ୍ସେସ୍ ଅଛି। ଅନ୍ୟ ଉପାୟରେ ଯେଉଁଥିରେ ସଂକ୍ରମଣ ହୁଏ, ସେଟା ହେଉଛି ମା ଠାରୁ ଛୁଆକୁ ଗର୍ଭ ସମୟରେ ପ୍ଲାସେଣ୍ଟା ଥ୍ରୋରେ ଏହାର ଇନଫେକ୍ସନ୍ ହୁଏ। ଏଗୁଡ଼ିକ ହେଉଛି ପ୍ରମୁଖ କାରଣ। ଅନ୍ୟ ବହୁତ ଗୁଡ଼ିଏ କାରଣ ଯେଉଁଥିରେ କି ଆପଣଙ୍କ ବ୍ରେଷ୍ଟ ଫିଡ଼୍ରେ ମଧ୍ୟ କିଛିଟା ସଂକ୍ରମଣ ହେବାର ଆଶଙ୍କା ଥାଏ, କିନ୍ତୁ ସବୁଠୁ ବେଶୀ ମୁଁ କହୁଛି ଯେଉଁଟା ରକ୍ତଜନିତ ସଂକ୍ରମଣ, ଅନ୍ୟର ରକ୍ତ ଯେଉଁଥିରେ କି ଏଚଆଇଭି ସଂକ୍ରମିତ ହୋଇଥିବ କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ଏ ହେଉଛି ମୁଖ୍ୟ କାରଣ ଯେଉଁଥିରେ କି ଏହା ସଂକ୍ରମଣ ହୁଏ। ଦେଖାଯାଏ ବେଳେବେଳେ ଯେଉଁମାନେ ଗୋଟେ ଛୁଞ୍ଚିରେ ଲୋକମାନେ ମଲ୍ଟିପୁଲ୍ ପ୍ରିକ୍ କରୁଛନ୍ତି, ଯେଉଁମାନେ ଟାଟୁ କରୁଛନ୍ତି, ଯେଉଁ ଗୋଟେ ଛୁଞ୍ଚିରେ ବହୁତ ଜଣ ଲୋକ ୟୁଜ୍ କରନ୍ତି, ଯଦି ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ଏଇଟା ୟୁଜ୍ ହେଇଥିବ, ସମ୍ଭବତଃ ଆପଣଙ୍କୁ ମଧ୍ୟ ତାର ଇନଫେକ୍ସନ୍ ହେଇପାରେ। ଏଗୁଡ଼ିକ ବହୁତ କମ୍ ସଂକ୍ରମଣ ହାର ହେଇଥିଲେ ବି ଗୋଟେ କାରଣ ହେଇପାରେ। ତାକୁ ଆମେ କେମିତି ଆଭଏଡ଼ କରିବା, ସେଟା ଆମର ଲକ୍ଷ୍ୟ ରହିବା କଥା। ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଯେଉଁ ଅଛି ଏଡ୍ସ କିମ୍ବା ଏଚଆଇଭି, ଯେମିତି ଲୋକ ଭାବନ୍ତି ଏଡ୍ସ ଗୋଟେ ମୃତ୍ୟୁ ସନ୍ଦେଶ, ଯେମିତିକି ଡେଥ୍ ସେଣ୍ଟେନ୍ସ ବୋଲି ମୁଁ କହିବି, ଯେଉଁ ଭାବନ୍ତି ତାହା ବିଲକୁଲ ନୁହେଁ, କାରଣ ୟା ପାଇଁ ସଫଳ ଚିକିତ୍ସା ଅଛି। ଯେଉଁମାନଙ୍କର ପାଖରେ ଏଡ୍ସ ନିର୍ଣ୍ଣୟ ହେଇଥାଏ, ସେମାନେ ପ୍ରାୟତଃ ଲୁଚାନ୍ତି, ଘର ଲୋକଙ୍କୁ ଲୁଚାନ୍ତି, ଚିକିତ୍ସା ପଦ୍ଧତିରେ ରୁହନ୍ତି ନାହିଁ। ତେଣୁ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଲୋକମାନଙ୍କ ଭିତରେ କେମିତି ଜାଗୃତା ଅଣାଯିବ, ରୋଗ ବିଷୟରେ ଲୋକ ଜାଣିବେ, ରୋଗ କେଉଁ ହିସାବରେ ସ୍ପ୍ରେଡ୍ କରୁଛି ତାକୁ ଜାଣିବେ, ସେଇଥିପାଇଁ ଏଇ ପ୍ରୟାସ ଆମର। ସେଇଥିପାଇଁ ଦୁନିଆରେ ଡିସେମ୍ବର ୧ରେ ଗୋଟେ ବିଶ୍ୱ ଏଡ୍‌ସ ଦିବସ ମନାଯାଉଛି, ଯେଉଁଥିରେ ଲୋକମାନଙ୍କୁ ଏ ରୋଗ ବିଷୟରେ ଆମେ ଜଣାଇବା ପାଇଁ ଆମେ କହୁଛୁ। କେଉଁ ପ୍ରକାରରେ ଏଇଟା ସ୍ପ୍ରେଡ୍ କରୁଛି ସେଟା ଜାଣିବା ଦରକାର। ମୁଁ ଯେମିତି ଆଗରୁ କହିଛି, ରକ୍ତ ସଂକ୍ରମଣ ମାଧ୍ୟମରେ କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ମାଧ୍ୟମରେ ସବୁଠୁ ବେଶୀ ସ୍ପ୍ରେଡ୍ କରେ। ତେଣୁ ଆମେ ଯେଉଁ ଗୋଷ୍ଠୀ କି ଯେଉଁ ବର୍ଗ ଏଗୁଡ଼ିକ ବେଶୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, କେମିତି ସେମାନେ ଇନଫେକ୍ସନ୍ ହେବ ନାହିଁ, ଗର୍ଭବତୀ ମହିଳା ଠାରୁ ପଜିଟିଭ୍ କେସ୍ରୁ ଛୁଆକୁ କେମିତି ନ ହେବ, ଯେମିତି ଡିଟର୍ମିନେସନ୍ କରାଯିବ, ଏଗୁଡ଼ିକ କ୍ଷେତ୍ରରେ ଆମେ ଦେଖିଲେ ଆମେ ସଂକ୍ରମଣ ହାରକୁ କମେଇ ପାରିବା। ଯେଉଁ ଜିନିଷ ଗୁଡ଼ିକ ଆପଣ ଜାଣିଛନ୍ତି ଯେ ହାତ ମିଳେଇଲେ କିମ୍ବା ମିଶିକି ଖାଇଲେ ଏହି ସଂକ୍ରମଣ ହୁଏ ନାହିଁ, କିମ୍ବା ମଶା କାମୁଡ଼ିଲେ ଏହି ସଂକ୍ରମଣ ହୁଏ ନାହିଁ। ତେଣୁ ଆପଣ କୌଣସି ଏଚଆଇଭି ସଂକ୍ରମିତ ବ୍ୟକ୍ତିକୁ ଘୃଣା କରନ୍ତୁ ନାହିଁ କିମ୍ବା ଏହି ରୋଗୀକୁ ଘୃଣା କରନ୍ତୁ ନାହିଁ। ତା ସହିତ ଆପଣ ନର୍ମାଲ ଲୋକ ଭଳି ମିଶିପାରିବେ, ଖାଇପାରିବେ, ତାର ସମସ୍ତ ଜିନିଷ ୟୁଜ୍ କରିପାରିବେ। ତେଣୁ ସେମାନେ ବି ଆମ ପାଇଁ ଆମ ଭଳି ଗୋଟେ ନର୍ମାଲ ମଣିଷ ଭଳିଆ ଜୀବନଯାପନ କରିପାରିବେ। ପ୍ରଥମ ପର୍ଯ୍ୟାୟର ହେଉଛି ଏଚଆଇଭି କିମ୍ବା ଏଡ୍ସର ନିରୂପଣ ହେଉଛି ସନ୍ଦେହ। ଡାକ୍ତର ଯେତେବେଳେ ସନ୍ଦେହ କରିବେ ଯେ ଏଇ ରୋଗୀଟି ସମ୍ଭବତଃ ଏଚ୍ଆଇଭିର ସଂକ୍ରମିତ ହେଇଥାଇପାରେ, ସେତେବେଳେ ତାକୁ ଏଚଆଇଭି ଟେଷ୍ଟିଂ ପାଇଁ କୁହାଯାଏ, ଯେଉଁଟାକୁ ଆମେ ଏଲାଇଜା ଟେଷ୍ଟିଂ କହୁ। ପ୍ରଥମ ପର୍ଯ୍ୟାୟରେ ଏଇଟା ସ୍କ୍ରିନିଂ ଟେଷ୍ଟ ବୋଲି ଆପଣ କହିପାରିବେ। ଯଦି ଏଇଟା ପଜିଟିଭ୍ ଆସିଲେ ତାର ସ୍ପେସିଫିକ୍ ସାଇଟ୍ ଗୁଡ଼ିକ ଅଛି, ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଏଗୁଡ଼ିକ ଟେଷ୍ଟିଂ ହେଉଛି, ସେଇ ଜାଗାରେ ସେଇଟା ୱେଷ୍ଟର୍ଣ୍ଣ ବ୍ଲଡ୍ ଟେଷ୍ଟିଂ ହେଲେ ତାକୁ କନଫର୍ମ ହୁଏ। ଆଉ କନଫର୍ମ ହେଲା ପରେ ତାକୁ ଚିକିତ୍ସା ପଦ୍ଧତିରେ ରଖାଯାଏ। ଆପଣମାନେ ଜାଣି ରଖିବା ଜରୁରୀ ଅଛି ଯେ ଓଡ଼ିଶାର ଯେତେ ଗୁଡ଼ିଏ ଜାଗାରେ ସରକାର ତରଫରୁ ଏସବୁ ଟେଷ୍ଟିଂ ହେଉଛି, ଏସବୁ ଫ୍ରି ହେଉଛି। ଏବଂ ଏଇ ଟେଷ୍ଟିଂ ହେବା ପରେ ଯଦି ଆପଣ ସଂକ୍ରମିତ ବୋଲି ପାଇଲେ, ଆପଣଙ୍କର ମାତ୍ରା CD4 ମାତ୍ରା କେତେ ଅଛି ତାକୁ ମଧ୍ୟ ନିର୍ଣ୍ଣୟ କରାଯାଏ, ଯେଉଁଟାକି ସରକାର ତରଫରୁ ଫ୍ରି ହୁଏ। ଆଉ ସେଇ ମାତ୍ରାରେ ତାକୁ ଚିକିତ୍ସାଭୁକ୍ତ କରାଯାଏ। ବହୁତ ଗୁଡ଼ିଏ ଚିକିତ୍ସା ପଦ୍ଧତି ଅଛି ଯାହାକି ଫଳପ୍ରଦ ହୁଏ। ମୁଁ କହି ରଖିବାକୁ ଚାହୁଁଛି, ଏହାର ଚିକିତ୍ସା ସଫଳ, କିନ୍ତୁ 100% କ୍ୟୁଅର୍ ନ ହୋଇପାରେ। ଆପଣ ନର୍ମାଲ ଲୋକ ଭଳି ଜୀବନଯାପନ କରିପାରିବେ। ତେଣୁ ଡାକ୍ତରଙ୍କ ପରାମର୍ଶ ଯଦି ଦେଉଛନ୍ତି ଆକୁ ଚିକିତ୍ସା ପଦ୍ଧତିରେ ରଖିବା ପାଇଁ କିମ୍ବା ନିରୂପଣ କରିବା ପାଇଁ ଟେଷ୍ଟିଂ, ତାହେଲେ ଆପଣ ସହମତ ହୋଇ ତାକୁ ନିଶ୍ଚୟ ଟେଷ୍ଟ କରିବା ନେବା ଜରୁରୀ ଅଛି। ସମସ୍ତେ ଭାବନ୍ତି ଯେମିତି ଏଡ୍ସ ଗୋଟେ ଚିକିତ୍ସା ବିହୀନ ରୋଗ। ମୁଁ ଏଠାରେ କହିବାକୁ ଚାହୁଁଛି, ଏହା ପାଇଁ ସଫଳ ଚିକିତ୍ସା ଅଛି, ଯଦିଓ ପୁରା କ୍ୟୁଅର୍ ସମ୍ଭବ ନୁହେଁ। ଏ ରୋଗ ପାଇଁ ଯେଉଁ ଚିକିତ୍ସା ପଦ୍ଧତି ଅଛି, ଯେଉଁଟାକୁ ଆମେ କହୁ NNRTI କିମ୍ବା NRTI କିମ୍ବା ପ୍ରୋଟିଏଜ୍ ଇନହିବିଟର୍ସ, ଯେଉଁ ଔଷଧ ଗୁଡ଼ିକ ଅଛି ତାକୁ ଗୋଟେ କମ୍ବିନେସନରେ ଦିଆଗଲେ ଗୁଡ଼ିଏ, ତାହେଲେ ସମ୍ଭବତଃ ଆପଣଙ୍କର ରୋଗଠାରୁ ଆପଣ ମୁକ୍ତି ପାଇବେ, ଆପଣ ସାଧାରଣ ଜୀବନଯାପନ କରିପାରିବେ। ଦେଖାଯାଇଛି ଯେ ଯେଉଁମାନେ ସଫଳ ଚିକିତ୍ସା ପଦ୍ଧତିରେ ରହୁଛନ୍ତି, ସେମାନେ 13 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ନର୍ମାଲ ଜୀବନଯାପନ କରିପାରିବେ। ଯଦି ସେମାନଙ୍କ ପାଖରେ କୋ ଇନଫେକ୍ସନ୍ କିଛି ହେଉଛି, ତାକୁ ମଧ୍ୟ ପ୍ରୋଫାଇଲାକ୍ସିସ୍ ଦିଆଯାଏ। ସର୍ବଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଏହାର ଯେଉଁ ଔଷଧ ଅଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ସଫଳ ଚିକିତ୍ସା ଅଛି, ଆପଣ ଭୟଭୀତ ହେବେ ନାହିଁ। ଏହାର ନିରୂପଣ କରିବା ଜରୁରୀ ଅଛି ଏବଂ ଚିକିତ୍ସା ପଦ୍ଧତିରେ ରହିବା ଜରୁରୀ ଅଛି। ଯେମିତି ମୁଁ କହିଛି, ସଂକ୍ରମଣର ମାଧ୍ୟମ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ରକ୍ତ ସଂକ୍ରମଣର କାରଣ। ତେଣୁ ଆପଣ ଯେତେବେଳେ ରକ୍ତ ନେଲାବେଳେ ଆପଣ ନିଶ୍ଚୟ ତା ପ୍ରତି କୌଣସି ବି ମାଧ୍ୟମରେ ଯଦି ଆପଣଙ୍କର ରକ୍ତ ଟ୍ରାନ୍ସମିସନ୍ ହେଉଛି, ତାହେଲେ ସେଥିପାଇଁ ସତର୍କ ରହିବେ। ମଲ୍ଟିପୁଲ୍ ନିଡଲ୍ ପ୍ରିକ୍ସରୁ ଆପଣ ବଞ୍ଚନ୍ତୁ। ଆପଣ ଯଦି ବାହାରେ ଯାଇକି ଦାଢ଼ି କାଟୁଛନ୍ତି କିମ୍ବା କୌଣସି ଜିନିଷ ୟୁଜ୍ କରୁଛନ୍ତି ଯେଉଁଥିରେ ଆପଣଙ୍କର କ୍ଷତ ହେବାର ଚାନ୍ସେସ୍ ଅଛି, ସେଥିରେ ବ୍ଲେଡ୍ ଚେଞ୍ଜ କରିବା ପାଇଁ, ନିଜର ପର୍ସନାଲ ବ୍ଲେଡ୍ ୟୁଜ୍ କରିବା ପାଇଁ।
କିମ୍ବା ଦାଢ଼ି କାଟିବା ସମୟରେ ବ୍ଲେଡ୍ ଚେଞ୍ଜ କରିବା ପାଇଁ କହିବେ। ସବୁଠୁ ବଡ଼ ଜିନିଷ ହେଲା, ଆପଣ ଯଦି ମଲ୍ଟିପୁଲ୍ ପାର୍ଟନର୍ସ ଅଛନ୍ତି ତ ଆପଣ ସୁରକ୍ଷିତ ଯୌନ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଯେତେବେଳେ ଆପଣଙ୍କ ଡାକ୍ତର କହୁଛନ୍ତି ଯେ ଆପଣଙ୍କର ସନ୍ଦେହ ରହୁଛି, ଆପଣଙ୍କର ଏଚଆଇଭି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ଆପଣ ଯଦି ହାଇ ରିସ୍କ ଗ୍ରୁପ୍ରେ ଯାଉଛନ୍ତି, ତାହେଲେ ମାନେ ଆପଣ ଟେଷ୍ଟିଂ କରାଇ ନେବା ଜରୁରୀ ଅଛି ଏବଂ ଚିକିତ୍ସା ପଦ୍ଧତିରେ ରହିବା ଜରୁରୀ। ତେଣୁ ପ୍ରିଭେନ୍ସନ୍ ପାଇଁ ଆପଣଙ୍କୁ ସତର୍କ ରହିବାଟା ସବୁଠୁ ବଡ଼ ଜରୁରୀ ଅଛି।